ରାଜା ରମାଇ ସିଂଦେଓ ସ୍ୱାଧୀନ ପାଟଣାର ପହେଲା ରାଜା। ଆମେ ଏଥିର୍ ଲାଗି ସ୍ୱାଧୀନ ପାଟଣା ରାଜ୍ୟ କହମା କି ରମାଇ ସିଂଦେଓ ଆଗରୁ ପାଟଣାରେ ସାମନ୍ତ ରାଜାମାନେ ଶାସନ କରୁଥିଲେ। ଆସୁନ୍ ଜାନ୍ମା ତାଙ୍କର ଇତିହାସ ବିଷୟରେ। 1138 ଖ୍ରୀଷ୍ଟାବ୍ଦ ବେଲକେ ହମୀର ଦେବ ବୋଲି ରାଜାଟେ ଥିଲେ। ଗର୍ଦ୍ଦମାର୍ଦ୍ଦନ ପର୍ବତ ଠାନେ ହମୀରଗଡ଼ ବୋଲି ରାଜ୍ୟଟେ ବନେଇକରି ଥିଲେ। ତାଙ୍କର ଚାରିଟା ରାଣୀ ଥିସନ୍। ଥରେ ରାଜା ଯୁଦ୍ଧ କରବାକେ ବାହାରି ପଡ଼ସନ୍। ଗଲାବେଲେ ପାରା ଦୁଇ ପଟ ନେଇକରି ଯାଏସନ୍ ଆଉ ରାଣୀମାନକେ କହିକରି ଯାଏସନ୍ ଯେ ଯଦି ପାରା ଉଡ଼ିକରି ପଲେଇ ଆଇଲା ବୋଲେ ମୋର ମୃତ୍ୟୁ ହେଇଗଲା ବୋଲି ଜାନବ। କେତେ ଦିନ ଗଲା ଉତାରୁ ପାରା ଦୁଇ ପଟ ଉଡ଼ିକିନା ପଲେଇ ଆସନ୍। ରାଣୀମାନେ ରାଜାର ମୃତ୍ୟୁ ହେଇଗଲା ବୋଲିକିରି ଅଗ୍ନିରେ ନିଜକେ ସମର୍ପଣ କରିଦେସନ୍। ସବକର୍ନୁ ସାନ ରାଣୀ ଯେନ୍ ଥିସନ୍, ସେ ଅଗ୍ନିରେ ଝାସ ନାଇଁ ଦିଅନ୍, କାଁ ଯେ କି ସେ ଗର୍ଭବତୀ ଥିସନ୍। ବଡ଼ ରାଣୀମାନେ ସାନ ରାଣୀକେ ବଂଶ ରକ୍ଷା କରବୁ ବୋଲିକରି ଗଡ଼ ଛାଡ଼ିକରି ପଲେଇ ଯିବାର୍ ଲାଗି ଉପଦେଶ ଦେସନ୍ ଆଉ ତାଙ୍କର୍ ନାଁ ଜୟନ୍ତୀ ଥିସି। ଗୋଟେ ହାତୀ, ଗୋଟେ ମାହୁନ୍ତ ଆଉ ଗୋଟେ ଦାସୀ ସାଙ୍ଗେ ରାଣୀ ବାହାରି ପଡ଼ସନ୍। ଯାଉ ଯାଉ କୋମନା ମଖଣକେ ଲାଗିକରି ଥିବାର ଜଙ୍ଗଲ ନିକେ ପହଞ୍ଚି ଯାଏସନ୍। ରାଣୀ ରାତିରେ ଶୋଇଥିଲା ବେଲେ ଦାସୀ ଆର୍ ମାହୁନ୍ତ ହାତୀକେ ଧରି ରାଣୀକେ ଏକଲା କରିକିରି ଛାଡ଼ିକିରି ପଲେଇ ଯାଏସନ୍। ରାଣୀ ଏକଲା ଏକଲା ଆଗକୁ ଆଗକୁ ବଢ଼ିତେଲ୍ ଚାଲସନ୍। ବାଟେ ତାଙ୍କୁ ଗର୍ଭ ଯନ୍ତ୍ରଣା ହେସି। ରାଣୀ ଯନ୍ତ୍ରଣାରେ ଚିତ୍କାର କରି ବସନ୍। ସେ ସମୟାତି ଡକଲା ଗାଁର ଝାଙ୍କର ଆଉ ଝାକରେନ୍ ଜଙ୍ଗଲକେ ଚେରିମୂଲି ଖୋଜିବାକେ ଯାଇଥିସନ୍। ଜଙ୍ଗଲ ଭିତରେ କିଏ ରଡ଼ୁଛେ ବୋଲିକିରି ଡରି ଯାଏସନ୍। ପରେ ପାଖକୁ ଯାଇକରି ଦେଖସନ୍ ଯେ ସୁନ୍ଦର ରୂପରେ ଥିବା ଗୋଟେ ମହିଳା ଗର୍ଭ ଯନ୍ତ୍ରଣାରେ କଷ୍ଟ ପାଇକରି ରଡ଼ୁଛେ। ଝାଙ୍କରର ଆଜ୍ଞାରେ ଝାକରେନ୍ ସେଠାନେ ରାଣୀ ଜୟନ୍ତୀର ପ୍ରସବ କରସନ୍। ଗୋଟେ ଦିବ୍ୟ ପିଲାଟେ ରାଣୀ ଜନ୍ମ କରସନ୍। ସେନ ନାଲୁଆ କାଟବାର୍ ଲାଗି ଗୋଟେ ବାଉଁଶକେ ଚିରିକିରି ପାତି ବନା ହେସି ଆଉ ତାର୍ ନଲୁଆକେ କଟାଯାଏସି ଆଉ ଛୁଆର୍ ନାଁ ସେନ ଦେସନ୍ ରମାଇ। ଯେନ୍ ଜାଗାରେ ରମେଇ ଦେବଙ୍କ ଜନ୍ମ ହେଇଛି, ସେ ଜାଗାରେ ଏବେ ବି ପୂଜା ଦିଆଯାଉଛି। ଛତର୍ ଲାଗି ଯେନ୍ ବାଉଁଶ ବାଡ଼ି ଲାଗ୍ସି, ପାଟନା ରାଜ୍ୟର ଭିନ୍ନ ଭିନ୍ନ ଗାଁର ଲୋକ୍ ସେ ଜାଗାକେ ବାଉଁଶ ଆଣି ଯାଏସନ୍। ସେଥିର୍ ଲାଗି ସେ ଜାଗାର ନାଁ ଛତରଙ୍ଗ ବା ଛତରଡାଙ୍ଗ ବୋଲିକରି ବି ଲୋକ୍ କହେସନ୍। ଝାକର ଆଉ ଝାକରେନ୍ ରାଣୀ ଆରୁ ଛୁଆକେ ନିଜର ସାଙ୍ଗେ ଘରକେ ନେଇକରି ଯାଏସନ୍। ରାନୀ ସେନ କଷ୍ଟେ ମଷ୍ଟେ ରହୁଥିସନ୍। ଝାକର ମା ଛୁଆକେ ରାଜା ପରିବାରର ବୋଲି ଜାନି ପାରସନ୍ ଆରୁ ସେ ଗାଁର ଗଅଁଟିଆକେ ଦେବାର୍ ଲାଗି ସେ ଚିନ୍ତା କରସନ୍। ଗାଁ ପାଖେ ଗୋଟେ ବଡ଼ ପଥର ଚଟାନ ସେ ମିଟିଂ ବସସନ୍ ଆଉ ବେହେରେନ୍ ବସସନ୍। ଯେନ ବେହେରେନ୍ ବସସନ୍, ସେ ଜାଗାକେ ଏବେ ବେହେରେନ୍ ସିଲେଟ ଗାଁ ବୋଲି ଲୋକ୍ ଜାନସନ୍। ବେହେରେନରେ ରାଣୀକେ କିଏ ବି ନିଜର ଘରେ ରଖବାର୍ ଲାଗି ସାହସ ନି କରିପାରନ୍। ଲାଷ୍ଟକେ ଘାଗୁଲି ଗନ୍ତିଆ ଚକ୍ରଧର ପାଣିଗ୍ରାହୀକେ ଦେଇଦେବାର୍ ଲାଗି ସମସ୍ତେ ଫଇସଲା କରସନ୍ ଆଉ ସେନ୍କେ ନେଇକରି ଦେଇଦେସନ୍। ଚକ୍ରଧର ପାଣିଗ୍ରାହୀ ତାଙ୍କର ଲାଲନ ପାଳନ କରସନ୍। ରମାଇ ଧୀରେ ଧୀରେ ବଡ଼ ହେବାକେ ଲାଗସନ୍। ଦିନେ ରମେଇ ସାଙ୍ଗମାନଙ୍କର ସାଙ୍ଗେ ଜଙ୍ଗଲକେ ଗାଈ ଚଲାବାର୍ ଲାଗି ଯାଇଥିସନ୍। ଦିନର ଦ୍ୱିପହର ହେଇଯାଇଥିସି ନ, ପିଲାମାନେ ଜଙ୍ଗଲରୁ ପଲେଇ ଆସିସନ୍, ହେଲେ ରମାଇ ନାଇଁ ଆସିଥାନ୍। ଗନ୍ତିଆ ଏତେ ବେଲ ହେଲାନ ବୋଲି ନିଜେ ଜଙ୍ଗଲକେ ଦେଖି ଯାଏସନ୍। କଲେ ଦେଖସନ୍ ଯେ କାବା ହେଇଯାଏସନ୍। ରମେଇ ଦେବ ତଲେ ଶୁଇଥିସନ୍, ତାଙ୍କୁ ଖରା ପାଉଛେ ଯେ ସାପ ଗୁଟେ ତାଙ୍କର ମୁଡ଼ାରେ ଫେନ୍ ତୁଲି କରି ଖରାକେ ଆଡ଼ିଛେ। ଗନ୍ତିଆ ସେନୁ ଜାନି ପାରସନ୍ ଯେ ରମାଇ ଗୋଟେ ସାଧାରଣ ଲୋକ ନାଇଁ। ସେ ସେନୁ ରମାଇକେ ନିଜର ପୋଷ୍ୟ ପୁତ୍ର ଭାବେ ଘୋଷଣା କରସନ୍। ରାଣୀ ଲୁକନିଆ ଲୁକନିଆ ରମିକେ ଯୁଦ୍ଧ ବିଦ୍ୟା ଶିଖଉଥିସନ୍। ଧୀରେ ଧୀରେ ରମେଇ ଯୌବନ ଅବସ୍ଥାକେ ପହଞ୍ଚି ଯାଏସନ୍। ସେ ସମୟରେ ଦମେଇ ଗଣ୍ଡ ବୋଲି ଲୋକଟେ ଥିସନ୍। ତାର୍ ପାଖେ ଗୋଟେ ଦୈବୀ ଖଣ୍ଡାଟେ ଥିସି।
ସେ ଖଣ୍ଡା ଯିଏ ଧରସି, ତାର୍ ସବୁବେଲେ ବିଜୟ ହେସି। ରାଣୀ ଇ କଥାଟା ଜାନିଥିସନ୍ ଆଗରୁ। ରମେଇକେ ସେ ଖଣ୍ଡା ହାସିଲ କରବାର୍ ଲାଗି କହେସନ୍। ରମେଇ ଦମେଇ ଗଣ୍ଡକେ ମଲ୍ଲଯୁଦ୍ଧ ଲାଗି ଲଲକାରିସନ୍ ଆଉ ଦମେଇ ଗଣ୍ଡକେ ହରେଇ କରି ସେ ଖଣ୍ଡାକେ ହାସିଲ କରସନ୍। ସେଦିନୁ ଦମେଇ ଗଣ୍ଡର ଖଣ୍ଡାକେ ରମେଇ ଖଣ୍ଡା ବୋଲି ଲୋକ୍ ଜାନସନ୍। ସେତେବେଲେ ପାଟନା ରାଜ୍ୟରେ ଆଠ ମଲ୍ଲିକ ରେମ୍ବୁ ରାଜା ଶାସନ ଚାଲିଥିସି। ଆର୍ ଘାଗୁଲିର ପାଣିଗ୍ରାହୀ ଆଠ ମଲ୍ଲିକମାନଙ୍କର ଭିତରୁ ମୁଖ୍ୟ ଥିସନ୍। ତାଙ୍କୁ ମୁଣ୍ଡ ମଲ୍ଲିକ ବୋଲିକିରି ବି କୁହାଯାଉଥିଲା। ଦିନେ ପାଣିଗ୍ରାହୀର ଶାସନ ପାଲିଥିସି। ହେଲେ ସେ ଦିନ ପାଣିଗ୍ରାହୀକେ ବହୁତ ଜୋର ଜର ହେସି। ସେଥିର୍ଲାଗି ରମେଇକେ ପାଟନାଗଡ଼ ପଠାସନ୍ ଦିନେକର୍ ଲାଗି ରାଜ୍ୟ ଚଲାବାର୍ ଲାଗି। ରମେଇ ଦେଓ ଦିନେକର୍ ଲାଗି ରାଜା ହେସନ୍। ତାଙ୍କର୍ ମା ଉପଦେଶରେ ସେ ସାତଟା ମଲ୍ଲିକକେ ଡାକିକରି ସମସ୍ତଙ୍କର ମୁଣ୍ଡକେ କାଟିଦେସନ୍ ଆର୍ ପାଟନାଗଡ଼ର ସବୁଦିନିଆ ରାଜା ବୋଲିକିରି ନିଜକେ ଘୋଷିତ କରସନ୍। ପ୍ରଜାମାନେ ବି ତାଙ୍କୁ ରାଜା ଭାବରେ ସ୍ୱୀକାର କରସନ୍।